ଅଧା ରହିଗଲା ଜଗା ଦର୍ଶନ। ଟ୍ଯାଙ୍କର ଧକ୍କାରେ ମହିଳା ମୃତ, ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ସହ 1.5 ବର୍ଷର ଶିଶୁପୁତ୍ର। ଅଧାରେ ରହିଗଲା ଜଗା ଦର୍ଶନ। ପୁରୀ ଜଗା ଦର୍ଶନ ପାଇଁ ଯିବାବେଳେ ଢେଙ୍କାନାଳ NH 55 Anandnagar ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ଟ୍ୟାଙ୍କର ବାଇକ୍କୁ ପଛପଟୁ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣଙ୍କ ପରଜଙ୍ଗ ଥାନା ବାରିହାପୁର ଗାଁର ଲୁସି ଖୁଣ୍ଟିଆ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ରଶ୍ମିରଞ୍ଜନ ଖୁଣ୍ଟିଆ ଏବଂ 1.5 ବର୍ଷର ଶିଶୁପୁତ୍ର। ଉଭୟ ଦମ୍ପତି ବାଇକ୍ରେ ଶିଶୁପୁତ୍ରକୁ ନେଇ ପୁରୀ ଅଭିମୁଖେ ଜଗା ଦର୍ଶନ କରିବାକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ରଶ୍ମିରଞ୍ଜନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜାତୀୟ ରାଜପଥରେ କଲେଜ ବାଇପାସ୍ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ତିଆରି ହୋଇଥିବା ସର୍ଭିସ୍ ରୋଡ୍ ଅଣା ଓସାରିଆ ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏନେଇ NH କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିବା ଉଚିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଉଠିଥିଲା। ସେବେଳେ ଦୁର୍ଘଟଣା ଘଟାଇଥିବା ତେଲ ଟ୍ୟାଙ୍କରକୁ ପୋଲିସ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ମାରିଛି, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଆଜ୍ଞା ରଶ୍ମିରଞ୍ଜନ ଖୁଣ୍ଟିଆ, ମୋ ସ୍ତ୍ରୀ ଲୁସି ଖୁଣ୍ଟିଆ, ମୋ ପୁଅ କୃଷ୍ଣା ଖୁଣ୍ଟିଆ। ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିକି ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସେ ଆଜ୍ଞା ଗୋଟେ ଟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟି ଦେଲା ଆଜ୍ଞା, କୁଟି ଦେଲା ସାର୍। ଏଇଟା ମୁଁ ବୋଇଲି ମୋ ସ୍ତ୍ରୀ ମୋ ପୁଅକୁ ଟାଣି ଆଣିକି ନେଲି, ସେ ମରଣ ଟଙ୍କା ତଳେ ଆଜ୍ଞା। ସିଏ ଆଜ୍ଞା ନାଇଁ, ମରିଗଲା ସେ ଗଳେ। ଆଉ ବସି ମୋ ପୁଅ, ମୋ ପୁଅକୁ ମୋ ପୁଅକୁ
ଛୋଟିଆ ଛୁଆଟିକି ଦେଖି
ବେପର ଗାଡି ଚାଳନା ଯୋଗୁଁ ହେଇଛି ନା?
ଆଜ୍ଞା, ହଁ ଆଜ୍ଞା, ସିଏ ଗୋଟେ 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ଦୂରରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲୁଥିଲି ଆଜ୍ଞା। ସିଏ ମତେ ଗୁଟି ଦେଇକି ଆଜ୍ଞା ମାରିଦେଲା, ମୋ ସ୍ତ୍ରୀ ମାରିଦେଲା, ମୋ ସ୍ତ୍ରୀ ମାରିଦେଲା।